4 ଦିନ ବିତିଗଲା, ତଥାପି ଉଦ୍ଧାର ହୋଇପାରୁନାହାନ୍ତି କୋରାପୁଟ ତେଲେଙ୍ଗିରି ପାହାଡ଼ରେ ଫସିଥିବା ଦୁଇ ଜେସିବି ଡ୍ରାଇଭର। ଦେବଗଡ଼ର ଘନଶ୍ୟାମ ଗୁରୁ ଓ ଆଠଗଡ଼ ଅଞ୍ଚଳର ସଞ୍ଜୟ ଦାସଙ୍କର ଉଦ୍ଧାର ଲାଗି ପ୍ରାୟ ସମସ୍ତ ଟିମ୍ ହାତ ଟେକି ଦେଇଛନ୍ତି। ବୃହତ ପଥର ଖଣ୍ଡକୁ ବାହାର କରିବା ଲାଗି ସମସ୍ତ ଚେଷ୍ଟା ପ୍ରାୟତଃ ବ୍ୟର୍ଥ ହୋଇଛି। ବଡ଼ ପଥରଗୁଡ଼ିକୁ ହଟାଇବା ସମ୍ଭବ ନୁହେଁ ବୋଲି କହିଛନ୍ତି ଏନ୍ଏମ୍ଡିସି କମ୍ପାନୀର ଏମ୍ଡି। ସେପଟେ ଫସିଥିବା ଶ୍ରମିକଙ୍କ ପରିବାର ଖାଦାନରେ ପଡ଼ି ରହିଛନ୍ତି। କୋରାପୁଟ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଟିମ୍ ସହ ଆଲୋଚନା କରିଛନ୍ତି।
जो हो पाएगा हेल्प देने के लिए हम आए इधर, हमारा काम इतना ही है। एडवाइस हम कैसे कर सकते हैं? हम तो आए थे इक्विपमेंट देने के लिए। अभी उसको कैसे रेस्क्यू किया जाएगा वो तो कलेक्टर साहब बोलेंगे और एनडीआरएफ वाले जो एक्सपर्ट है वो ये बोलेंगे।
ସହିତ ତ ଆମେ ଭେଟ ହେଉନି, ଆଉ ସାହାଯ୍ୟ କ'ଣ କରିବୁ? ଆମେ ଯେଉଁଟା ପାଇଁ ଆଇଛୁ ସେଇଟା ଆମେ ଆଗ ଦରକାର ଆମକୁ, ତା ନାଁରେ ଆମେ ତାହା କରିବୁ। ଆଉ ଖୋଜି ଯାହା ହେଲେ ବି ତ ବାହାର କରିବୁ ନା ତାକୁ, ଠିକାଦାରକୁ, ଯାହା ଅଣ୍ଡରରେ ମୋ ପୁଅ କାମ କରୁଥିଲା ତାକୁ ତ ଯେମିତି ହେଲେ ବି ତ ଖୋଜି ବାହାର କରିବୁ।
ଦାୟିତ୍ୱ ପ୍ରଶାସନ ତ ଅବଭିୟସଲି ଦାୟୀ, କାହିଁକିନା ଏଇଠି ଗୋଟେ କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ ସେ ସାଇଡ଼୍ ଉପରେ ପହଞ୍ଚି ନାହାନ୍ତି କି ତାଙ୍କ ଉପରେ ଏପର୍ଯ୍ୟନ୍ତ ଆକ୍ସନ୍ ବି କିଛି ନିଆ ହେଇନାହିଁ। ଭୁବନେଶ୍ୱର ଗୋଟେ ହେଲା ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର, ସାଙ୍ଗେ ସାଙ୍ଗେ ତାଙ୍କୁ ଆରେଷ୍ଟ କରିଦିଆ ହେଇପାରିଲା। ଏଠି 4 ଦିନ ଭିତରେ ସେ କଣ୍ଟ୍ରାକ୍ଟର ଉପରେ କିଛି ରିଆକ୍ସନ୍ ହିଁ ନାହିଁ।
ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏବେ NDRF with special equipments, sensors and live detection ପାଇଁ ସେମାନେ ଗୋଟେ ରାଉଣ୍ଡ ଅଫ୍ ସର୍ଚ୍ଚ କରିଛି। ଗୋଟେ 15 ମିନିଟ୍ସ ପରେ again one more round of search ସେମାନେ କରିବ। Till now there is no positive sign, but still we are hopeful to identify the location. Definitely a detailed inquiry hobo and we will take action as.